Smoking causes cancer. Smoking kills.
ଆଙ୍କ ମନରେ ଅଛି ଆମେ ଟିକେ ବାକାରି ଲେମନ ପିଇବୁ। ଆଉ ଇଏ ହନି ସିଂହ, ଛୋଟା ଗୋଡ଼ ହନି ସିଂହ, ଭାଉଜ ଛୋଟା ହନି ସିଂହ।
କାହାକୁ ରୋଷେଇ ଜଣା ନାହିଁ ସେଟା ମୋ ଛଡ଼ା ଇଏ କେହି ରୋଷେଇ ଯୋଉ ଦେଖ, ଇଏ ଗୋଟେ ପଟା ହେଇଛି ଆମର। ଇଏ ପଟା ଏପଟା କଟା ହୁଏ ନା ନାହିଁ? ଇଏ ମୋ ଖାଇବା ପାଇଁ ଆମର ଚିକେନ କଷା ଟିକେ କଢ଼ା ହେଇଗଲା।
ଖାଇବି।
ଟେଷ୍ଟ କରିବାକୁ ଲାଗୁଛି।
Turning this a ongoing, ongoing, ongoing thing.
ତ ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆକ୍ଚୁଆଲି ବହୁତ ଦିନ ହେବ ଆମ ଯେଉଁ ରାକେଶ ରୋଜାଲିନ ଚ୍ୟାନେଲରେ କୌଣସି ଭିଡ଼ିଓ ଆସୁନଥିଲା। ଟିକେ ଆମେ ବ୍ୟସ୍ତତା ଭିତରେ ଭିଡ଼ିଓ ବନେଇ ପାରୁନଥିଲୁ। ସୋ ଆଜି ଗୋଟେ ନୂଆ ଭିଡ଼ିଓ ଆସିବାର ଅଛି ଆଉ ସେଇଟା ବହୁତ ଧମାଲ ହେବାର ଅଛି। ଦେଖୁଥିବେ, ରୋଜିନା ବି ଅଲରେଡ଼ି ରେଡ଼ି ହେଉଛନ୍ତି। ତ ମୁଁ, ରୋଜିନା ଆଉ ଆମ ସାଙ୍ଗରେ ବି କିଛି ଜଣ ଅଛନ୍ତି, ଯେଉଁଟାକି ମୁଁ ପରେ କହିବି ଆପଣଙ୍କୁ। ତ ଆପଣ ଗଲେ ଆମ ସାଙ୍ଗରେ ଦେଖିପାରିବେ। ସୋ ଚାଲନ୍ତୁ, ଆଜି ଗୋଟେ ବହୁତ ବହୁତ ସାରା ମସ୍ତି ଆଉ ବହୁତ ସାରା ଧମାଲ କରିବାର ଅଛି, ସ୍ପେଶାଲ ଗୋଟେ ବଣଭୋଜିଟେ। ସୋ ଚାଲନ୍ତୁ ମୋ ସାଙ୍ଗରେ ଆଉ ଆଜି ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିବା। ସୋ let's rock. ଏଡ଼େ ବଡ଼ ମାନେ ମିରରଟା ଥାଇକି ଗୋଟେ ମଣିଷ କେଡ଼େ ବଡ଼ ମିରରରେ ରେଡ଼ି ହେଉଛନ୍ତି, ଦେଖୁଥିବେ। ଆଙ୍କର ବର୍ତ୍ତମାନ ରେଡ଼ି ହେବା ପ୍ରୋସେସ୍ ଚାଲିଛି। ତ ମୋର ଭାଇ କିଛି ନାହିଁ, ମୁଁ ତ ଅଲରେଡ଼ି ଭାଇ ରେଡ଼ି। ଆମର ବାସ୍ ପ୍ୟାଣ୍ଟ ଟି ସାର୍ଟ ଗୋଟେ ହେଇଗଲେ ହେଇଗଲା। ମ୍ୟାଡ଼ାମ୍, ଆଉ କେତେ ସମୟ ଲାଗିବ ପ୍ରୋସେସଟା? ସରିଲା ତ? ହଁ, ହଉ। ତ ମ୍ୟାଡ଼ାମଙ୍କର ବି ସରିଗଲାଣି। ସୋ ଚାଲନ୍ତୁ ଯିବା, କାହିଁକିନା ଜାଣୁଥିବେ ଲେଡ଼ିଜ୍ ଟିକେ ରେଡ଼ି ହେବା ପାଇଁ ଟାଇମ୍ ଲାଗେ। କ'ଣ କରିବା, ୱେଟ୍ କରିବାକୁ ପଡ଼ିବ। ଆଉ ଚାଲନ୍ତୁ।
ୟେସ୍ ବସ୍। ଆଉ ଇଏ ହନି ସିଂହ, ଛୋଟା ଗୋଡ଼ ହନି ସିଂହ, ଭାଉଜ ଛୋଟା ହନି ସିଂହ।
ନେଚର, ଇଏ ପରିବେଶଟା ଆପଣଙ୍କୁ କେମିତି ଲାଗୁଛି ରୋଜାଲିନ ମ୍ୟାଡ଼ାମ୍?
ଭଲ ଲାଗୁଛି।
ଓହୋ, ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି, ଚାରିଆଡ଼େ ଖାଲି କାଲିଆ ବାସ୍ନା ହଉଛି।
ଆଉ ଆପଣଙ୍କୁ?
ମତେ ଭଲ ଲାଗୁଛି, ଶୁଖିଲା ହଉଛି।
ଶୁଖିଲା ଲାଗୁଛି, ଟିକେ ଓଦା ହେଇଯା। ତାରେ ପାଣି ପକା, ପାଣି ପକା, ଏଇ ପାଣିଟା ପକା, ଏଇ ପାଣିଟା ପକା, ଓଦା ହେଇଯିବ ଏଇନା। ଆଉ ଭାତଟା ବି ପରିଷ୍କାର ଅଲଗା ପ୍ରକାର ବସିଯାଇଛି ଭାତଟା।
ଚାଉଳଟେ ପକେଇ।
ଆଜି ଆକ୍ଚୁଆଲି ମଙ୍ଗଳବାର ବୋଲି ଅଧିକା ଲୋକ ନାହାନ୍ତି ନା।
ଗୋଟେ ହସିଲେ ବସି।
ରସୁଣ ଏସବୁ ଛଡ଼େଇବା ପାଇଁ ଆଉ କେତେ ମାସ ଲାଗିବ? ହଁ ପୂଜା, ରସୁଣ 2 ଜଣ 1.5 ମାସ ଲାଗିବ ମୋତେ ଲାଗୁଛି ଛଡ଼େଇବା ପାଇଁ ତମକୁ।
ଜଷ୍ଟ ତ ହେଲା ଆରମ୍ଭ।
ଏ ପିଲା 2 ଜଣ ମାନେ 1.5 ମାସ ହେଲା ହିଁ ରସୁଣ ଛଡ଼ଉଛନ୍ତି। ଇଏ ଦେଖ, କ'ଣ କ'ଣ କହୁଛୁ ତୁ ଏରା?
କହୁଥିଲି କ'ଣ, ଏମାନେ ସକାଳୁ ଖାଇକି ଆସିନାହାନ୍ତି, ଏମାନେ ରସୁଣ ଛଡ଼ଉଛନ୍ତି। ଆଙ୍କ ମନରେ ଅଛି ଆମେ ଟିକେ ବାକାରି ଲେମନ ପିଇବୁ।
ଆଚ୍ଛା।
ହଁ, ଉପରେ କହିପାରୁନାହାନ୍ତି।
ନା, କିଙ୍ଗ ଫିସର, କିଙ୍ଗ ଫିସର ଗୋଟେ ଲେବଲ କେବେ କିଙ୍ଗ ଫିସର ଟିକେ ଆଇଲେ ହନ୍ତା।
ଆଚ୍ଛା, ଆଉ ଇଏ ତ ଆମର ପୁରା ଆଣିଛି ଆଉ 50 ପଇସା ନଥିଲା।
ଇଆଡ଼େ ଇଆଡ଼େ।
ଇଏ ତମ ଗାଁରେ ଯୋଉ ଗୋଟେ ବୁଢୀ ଲୋକଟା ଦୋକାନ।
ଶୁଣ, କାହାକୁ ଆମ ଘରେ କାହାକୁ କିଛି କହିବନି, ଭାଉଜ ଚାଉଳ ଚୋରି।
ଭାତଟା କୋଉ ଯାଏଁ କ'ଣ ଗଲାଣି? ଚାଲିଛି ଆଉ। ଏ ଦେଖ, ଏଇମାନେ ବସ, ଏଇମାନଙ୍କର ରଜ। ଆଉ କ'ଣ ପାଣି ଦେଲ ନା କ'ଣ ଭାତରେ? ଚାଲୁ ଚାଲୁ, ରୋଷେଇ ଚାଲୁ। ଆଁ? ତମେ ଆଗ ଅଧା ବତୁରେଇ ଦେଇଛ ଭାତକୁ? ଆଁ?
ଚାଉଳ ପତ୍ର ଦେଖିଲ, ହାତ ମାରୁଛି ହେଇ ତ କାଟି।
ଇଟା ତିନିଟା ଦରକାର।
ହୁଁ।
ଆଉ ତାକୁ କାଟିଦିଅ।
ଭାତ ହେଇଯାଇଛି ତ?
ଆଉ ଟିକେ ଫୁଟେଇ ଦେଲେ କଞ୍ଚା ପାଣିଟା ଦିଆହେଇଛି। ଏଇଟା
ଭାତ ହେଇଯାଇଛି। ଆଁ, ସେଠି ବଢ଼ିଆ ବାଗେଇ ଦେଖିକି।
ତମ ଭାଇ ସବୁ ଠେଙ୍ଗରେ ଗ୍ୟାସକୁ ବନ୍ଦ କଲ ତମ କାଇଁ ଗାଧେଇକି ଆସିବ।
ବାଘାଇ, ଇଟା ଦରକାର, ସେଇଠି ଇଟା ଅଛି, ତାରି ପଟେ ଥୋଇ ଢାଳି ଦେବେ ଭାତ।
ହଁ, ସେ ଇଟା ଅଛି ଭାଇ, ସେପଟେ ବି ଇଟା ଅଛି। କାହାକୁ ରୋଷେଇ ଜଣା ନାହିଁ ସେଟା ମୋ ଛଡ଼ା ଇଏ କେହି ରୋଷେଇ କେହି କରିପାରିବେନି। ମୁଁ ଟିକେ କହିବି ଟିକେ କେମିତି କ'ଣ ରୋଷେଇ ଗୋଟେ କହିବାକୁ ପଡ଼ିବ। ଆଉ ଏ ଦେଖ, ଇଏ କେହି କେହି ସବୁ ଅଯୋଗ୍ୟର, ମୁଁ ଏକୁଟିଆ ଯୋଗ୍ୟ। ଦେଖୁଥିବେ, ମୁଁ ତ ସବୁ ରୋଷେଇ କରେ, କିନ୍ତୁ ଆଜି ଟିକେ ଇଚ୍ଛା ହେଉନି କରିବା ପାଇଁ। କିଛି କହିବେ ତ? ଛାଣିବା ପାଇଁ ସବୁ ପ୍ରୋସେସ୍ ଚାଲିଛି, ସମସ୍ତେ ଲାଗିଛନ୍ତି। ଗୋଟେ ଭାତ ଛାଣିବା ପାଇଁ ପରିଷ୍କାର 35 ଜଣ ଲୋକ ଲାଗିଛନ୍ତି। ଏଇ ଜାଗାରେ ଭାତଟା ଛଣା ହେବ। ବର୍ତ୍ତମାନ ଆମର ଭାତଟା ହେଇଗଲାଣି ନାଇଁ? ଓହୋ, ହେଇଗଲାଣି। ଆଉ ଯୋଉ ଦେଖ, ଇଏ ଗୋଟେ ପଟା ହେଇଛି ଆମର। ଇଏ ପଟା ଏପଟା କଟା ହୁଏ ନା ନାହିଁ? ଇଏ ମୁଁ ଆଇଲା ବେଳକୁ ଇଏ କାଟୁଛି ଏଇପଟେ। ଆରେ, ସବୁ ଅଯୋଗ୍ୟରେ ରେ।
ତାଙ୍କର ଏଠି ପରିଷ୍କାର ମିଟିଂ ଚାଲିଛି। ଇଏ ଗୋଟେ ଅଲଗା ପ୍ରକାର ମିଟିଂ କରୁଛନ୍ତି। ଏବେ କ'ଣ ଚାଲିଛି? ପବନ, ଗ୍ୟାସଟା ବଢ଼ା, ଗ୍ୟାସଟା ବଢ଼ା। ବର୍ତ୍ତମାନ ଆଳୁର ପ୍ରୋସେସ୍। ଆଳୁଟା କଳା ପଡ଼ିଯାଇଛି ନା, ମାନେ ଆଗରୁ କଳା ପଡ଼ିଥିଲା ବା? ହଁ, ଇଏ ଠିକ୍ ଅଛି।
ଖାଇସାରିଲେ ମୁଁ 50 ଟଙ୍କା ଦେଲି, ଲାଷ୍ଟ 50 ଟଙ୍କା ଦେଇକି ଗଲି।
ଇଏ ଦେଖୁଥିବେ, ଆଙ୍କ ଦ୍ୱାରା ଆକ୍ଚୁଆଲି ରୋଷେଇ ହେଇପାରିଲାନି ବୋଲି ମୋତେ ହିଁ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ଏବେ ରୋଷେଇରେ ବ୍ୟସ୍ତ, କାହିଁକିନା ଆଙ୍କ ଦ୍ୱାରା ହେଇପାରିଲାନି। ଆଜି ଯେଉଁ ଚିକେନଟା ବନେଇବ, ଏଇଟା ହେଉଛି ଚିକେନ କୁଡ଼କୁଡ଼। ଚିକେନର ପ୍ରୋସେସ୍ ଅଲରେଡ଼ି ସରିବା ଉପରେ। ଟମାଟୋ।
ସବୁଆଡ଼େ ଡିସେମ୍ବର, ସବୁଆଡ଼େ ପିକନିକ୍ ଟାଇମ୍ଟା ନା। କାକାଇ ଦେଖୁଛୁ ଟି, ଏଇଗୁଡ଼ାକ ଥମ୍ବନେଲ୍ କରିଦେବୁ।
ବନେଇଲୁ ତ। ବର୍ତ୍ତମାନ ଚିକେନଟା କଷା ଉପରେ ଲାଗିଛି। ଚିକେନଟା ଗୋଟେ ଦେଖା ଟିକେ। କଳା ଚିକେନଟା ଆଜି ହବ ଅଲଗା। ହ୍ୱାଇଟ୍ ହ୍ୱାଇଟ୍ କରିଦେ, ହ୍ୱାଇଟ୍ ହ୍ୱାଇଟ୍। ସମସ୍ତେ ଦେଖନ୍ତୁ।
ଏମିତି କ'ଣ ଗୋଟେ କରିବା ଜାଣିନି।
ଆଉ ସେ ଯୋଉ ସେଇ ଭାଉଜମାନେ ଆସନ୍ତି।
ଏ ପଡ଼ିଯିବ ତରେ। ବର୍ତ୍ତମାନ ଏସବୁ ଚାଲିଲେ ପାଣି ପାଇଁ। ଖାଇବା ବି ଯେଉଁ ଦେଖୁଛେ, ଚିକେନଟା ବି ପ୍ରୋସେସିଂରେ ଚାଲିଛି, କମ୍ପ୍ଲିଟ୍ ହେଇନି। ରୋଜନ, ତମେ କ'ଣ କରୁଛ? ଆଚ୍ଛା, ଇଏ ସାଲାଡ଼ ବନେଇବାରେ ବ୍ୟସ୍ତ। ଖାଇବା ପାଇଁ ଆମର ଚିକେନ କଷା ଟିକେ କଢ଼ା ହେଇଗଲା ବଢ଼ିଆ ସାଇଜ୍ରେ। ଚିକେନଟା ମୁଁ କରିଛି ଯେତେବେଳେ, ଏଟା ଟେଷ୍ଟ ତ ହେବ। ଆଉ ଦେଖିତେ ସମସ୍ତେ ଅଲରେଡ଼ି ବସେଇଛୁ। ଏବେ ଟିକେ କଷାଟା କଢ଼ା ହେବ, କଢ଼ା ହେଇଛୁ ଟିକେ। ହଁ, ସାଲାଡ଼ଟା ଟିକେ ବନିଆ ହେବ।
ଚୋପୁନ ଗୋଳେଇ ନେବା।
ନାଇଁ, ଏବେ ନୁହଁ, ଆଉ ଟିକେ ଯାଉ, କଡ଼ ବଢ଼ିଆ ହେବ।
ସାଙ୍ଗେ ସାଙ୍ଗେ ଗୋଳେଇ ଖାଇବା।
ଚିକେନ ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି ମସଲା।
ବେକ ଆଣିବ।
ବାହାର ସେ ଭଲ ଲାଗେନି, ଯାହାହେଲେ ବି ଭଲ ଲାଗିବ। ଚିକେନଟା ଏ ପିସ୍ଟା।
ଘରର ବଡ଼ ବୋହୂ ଆମ ଘରେ ଖାଆନ୍ତି।
ଟେଷ୍ଟ ଭାଇ ଅଲଗା ପ୍ରକାର।
ଭଲ ଲାଗୁଥିଲା କିନ୍ତୁ।
ହଁ, ଭଲ ଲାଗୁଛି। ଟମାଟୋ।
ଏ ଦେଖ, ସବୁ ସଫା କରିଦେଲେ, କିଛି ଚିକେନ ନାହିଁ। ଏ ସବୁ ସଫା କରିଦେଲେ, ଆଉ କୌଣସି ପରିଷ୍କାର ଚିକେନ ନାହିଁ। ମୁଁ ଗୋଟେ ପିସ୍ ବି ଖାଇନି।
ଏତେ
ଗୋଟେ ପିସ୍ ଖାଇନି ମୁଁ। ଖାଇଛୁ କି? ଆରେ ହେ, ତାରି ସାମ୍ନାରେ ସବୁ ଅଛି। ଏଇ ହେ, ସବୁ ଖାଇଛୁ।
ସେତକ ବି ଖାଇବି।
ହଉ, ରେଡ଼ି। ଆଉ ଇଏ ସବୁ ଖାଇ ଦେଇଛି। ଆଉ ତୁ କେତେ ଖାଇଛୁ?
ମୁଁ ଖାଉନି ଚିକେନ, ଛାଡ଼ି ଦେଇଛି।
ଓହୋ, ସେଇଆ। ଆଉ ଆଉ ମୋର ତ ଶ୍ରାବଣ ମାସ ବୋଲି ମୁଁ ଖାଉନି ଆଉ।
ସେ ଭାଦ୍ରବ ଶ୍ରାବଣ ସରିଲା।
ଇଏ ଏବେ ରୋଷେଇ ସରିଲା, ସମସ୍ତେ ଏବେ ବର୍ତ୍ତମାନ ଖାଇବାରେ ବିଜି। ଆଉ ମୋ ପାଇଁ ବି ସେଠି ବଢ଼ା ହେଇଯାଇଛି ଅଲରେଡ଼ି। ଆଇଟମଟା ହେଉଛି ଇଏ, ଆଉ ମେନ୍ ହେଉଛି, ମେନ୍ ଆଇଟମଟା ସେଠି ତିଆରି ହେଉଛି, ଆଉ କାକୁଡ଼ି ସାଲାଡ଼ଟା ସେଠି ତିଆରି ହେଉଛି ଆଉ।
ଲେମ୍ବୁ ଆଣିଥିଲେ, ଗୋଟେ ପାଣି।
5 ଟଙ୍କା ଲେମ୍ବୁ, 5 ଟଙ୍କା।
15 ଟଙ୍କାରେ ଆଣିଛ ତିନିଟା।
A few moments later.
ଇଏ ଖାଇସାରିଲା ପରେ ତାପରେ ବି ରୋଜିନା ଟିକେ ଗୋଡ଼ ମାଡ଼ ହେଇଯାଇଛି। ଦେଖ ତ କେଉଁ ରେଟ୍ରେ ଚାଲି ଚାଲି ଆସୁଛନ୍ତି। ନଣନ୍ଦ ଭାଉଜ ପୁରା ଅଲଗା ପ୍ରକାର କଥୋପକଥନ ସହିତ ସେ ଚାଲି ଚାଲି ଆସୁଛନ୍ତି। ଭୋଜି ସରିଲା ପରେ ଦେଖୁଥିବେ, ଏଠି ସି ବିଚ୍ ସବୁ ଟାଇମ୍ ପାସ୍ କରୁଛନ୍ତି। ଦେଖୁଥିବେ, ୟାଙ୍କର କିଛି କାମ ଧନ୍ଦା କିଛି ନାହିଁ ୟାଙ୍କର। ଏଇ ଇଏ ଗୋଟେ ବସି ଏଠି ଝାଡ଼ା ଫାଡ଼ା ବସିଲାଣି। ଇଏ ହେ ଦେଖ, ଏଇଠି ଗୋଟେ ଇଏ କ'ଣ କରୁଛ ତମେ ଏଠି? ୟେସ୍, କ'ଣ କରୁଛ ତମେ? କୋଉଠି ଅଛି ସେ ନାଚ ନର୍ମାଲ ସବୁ ବିଚ୍ଟା ବହୁତ ଖରାପ ହେଇଗଲାଣି। ଆକ୍ଚୁଆଲି ଯେଉଁ ବନ୍ୟା ପାଣିଟା ମିଶୁଛି ସମୁଦ୍ରରେ, ସେଇଥିପାଇଁ ପୁରା ଦଳ ବିଚ୍ରେ ବହୁତ ସାରା ଦଳ ଦେଖୁଥିବେ। ବିଚ୍ ପୁରା କ୍ଲିନ୍ ରୁହେ, ବଟ୍ ଏଇ ବନ୍ୟା ପାଣି ପଶିବାରୁ ସେ ଯେଉଁ ଦଳ ଆସୁଛି, ସେ ଦଳ ଯୋଗୁଁ ବହୁତ ସାରା ମାନେ ବହୁତ ବିଚ୍ଟା ବହୁତ ଅଳିଆ ହେଇଯାଇଛି। I think ମାନେ ସଫା ବି ହେଉଛି ଏଠି।
ଆଜି ବହୁତ ସାରା ମଜାମସ୍ତି କଲୁ ଆଉ ରୋଷେଇ ପରେ ବି ଟିକେ ସି ବିଚ୍ରେ ବୁଲାବୁଲି କରି ବହୁତ ସାରା ଅଲଗା ପ୍ରକାର ମସ୍ତି ହେଲା। ଦେଖୁଥିବେ, ସବୁ ଅଲଗା ପ୍ରକାର ମସ୍ତି କରୁଛନ୍ତି। ତ ବାକି ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ତ ବାକି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ବାଏ କରିଦିଅ ସମସ୍ତେ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ।
Yeah.